କରୋନାରୁ ମିଳିବ ନିସ୍ତାର। ଆଜି ଦିଲ୍ଲୀରେ ବସୁଛି ସବଜେକ୍ଟ ଏକ୍ସପର୍ଟ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। Serum Institute of India, Bharat Biotech ଏବଂ ଫାଇଜର ପକ୍ଷରୁ କରାଯାଇଥିବା ଜରୁରୀ ବ୍ୟବହାର ପାଇଁ ଆବେଦନ ଉପରେ ସବଜେକ୍ଟ ଏକ୍ସପର୍ଟ ନେବେ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଦେଶବ୍ୟାପୀ ଟିକାକରଣ ପୂର୍ବରୁ ଡ୍ରାଏ ରନ୍ର ଆରମ୍ଭ ହେବ। ତା ପୂର୍ବରୁ ସରକାରଙ୍କ ଦ୍ୱାରା ନିଯୁକ୍ତ ସବଜେକ୍ଟ ଏକ୍ସପର୍ଟ କମିଟିର ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। କୋଭିସିଲ୍ଡ, କୋଭାକ୍ସିନ୍ ଓ ଫାଇଜରକୁ ଜରୁରୀ ବ୍ୟବହାର ଲାଗି ଅନୁମତି ମିଳୁଛି, ତାକୁ ହିଁ ଅପେକ୍ଷା। ବୈଠକର କ'ଣ ନିଷ୍ପତ୍ତି ନିଆଯାଉଛି, ତାରି ଉପରେ ରହିଛି ଆମର ନଜର। ସେପଟେ ଆଜି ଫାଇଜରର ଜରୁରୀ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେଇଛି। ବାକି ଦେଶଗୁଡ଼ିକୁ ଜରୁରୀ ବ୍ୟବହାର ଲାଗି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଚୀନରୁ କରୋନା ଭାଇରସ ବ୍ୟାପିବାର ବର୍ଷକ ପରେ ଫାଇଜର ଟିକାକୁ ପ୍ରଥମ କରି ଅନୁମତି ଦେଇଛି ହୁ। ପୂର୍ବରୁ ଆମେରିକା, ବ୍ରିଟେନ, ୟୁରୋପୀୟ ୟୁନିୟନ ସହ ଏକାଧିକ ଦେଶ ଫାଇଜରକୁ ଅନୁମତି ଦେବା ସହ ଟିକାକରଣ ଆରମ୍ଭ କରିଛନ୍ତି। ପ୍ରଥମେ ବ୍ରିଟେନ ଏବଂ ପରେ କାନାଡା ଦ୍ୱିତୀୟ ଦେଶ ଭାବେ ଫାଇଜର ଟିକାକୁ ଅନୁମତି ଦେଇଥିଲେ। ଏ ବିଶ୍ୱର ତୃତୀୟ ଦେଶ ଭାବେ ଫାଇଜର ବାୟୋଏନଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା ଫାଇଜରକୁ ଡିସେମ୍ବର 8ରେ ଆମେରିକା ଜରୁରୀକାଳୀନ ଅନୁମତି ପ୍ରଦାନ କରିଥିଲା। ଆମେରିକା ସରକାରଙ୍କ ଏକ ପରାମର୍ଶଦାତା କମିଟି କରୋନା ଭୂତାଣୁ ସଂକ୍ରମଣ ରୋକିବା ଲାଗି ଫାଇଜର ବାୟୋଏନଟେକ୍ ଟିକାକୁ ଜରୁରୀକାଳୀନ ମଞ୍ଜୁରୀ ଦେବା ଲାଗି ସୁପାରିଶ କରିଥିଲା। ଅପେକ୍ଷା ଯେ କ'ଣ ଆଗକୁ ପ୍ରସ୍ତୁତ ହେଉଛି। ନିଗମାନନ୍ଦ ପୃଷ୍ଟି ଆମ ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି ରହିଛନ୍ତି କିଛି ଅପଡେଟ୍ ସହିତ। ନିଗମାନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ପ୍ରସଙ୍ଗକୁ। କ'ଣ ବର୍ତ୍ତମାନର ଅପଡେଟ୍?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଡ୍ରଗ କଣ୍ଟ୍ରୋଲର ଅଫିସରେ ସବଜେକ୍ଟ ଏକ୍ସପର୍ଟ କମିଟି ତାର ବୈଠକ ବର୍ତ୍ତମାନ ଚାଲିଛି। ଆଶା କରାଯାଉଛି ଆଜି ଯୋଉ ସବଜେକ୍ଟ ଏକ୍ସପର୍ଟ କମିଟି ତାକୁ ଆପ୍ରୁଭ କରିଦେବାର ବହୁତ ସମ୍ଭାବନା ରହିଛି। ଆଉ କିଛି ସମୟ ପରେ ହୁଏତ ଜଣା ପଡିବ ଯେ ସବଜେକ୍ଟ କମିଟି ତାକୁ ଆପ୍ରୁଭ କରୁଛି କି ନାହିଁ। କିନ୍ତୁ ଆମକୁ ଯାହା ସୂତ୍ରରୁ ଖବର ମିଳୁଛି ଯେ ନିଶ୍ଚିତ ଭାବରେ ଆଜି ଆପ୍ରୁଭାଲ ମିଳିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଦେଶକୁ ପ୍ରାୟ ଏକ ଭ୍ୟାକ୍ସିନ ମିଳିବ। କରୋନା ବିମାରୀରୁ ମୁକ୍ତି ପାଇବା ପାଇଁ ଯୋଉ ଭ୍ୟାକ୍ସିନ କଥା ସରକାର କହୁଛନ୍ତି, ତାହା ଆଜି ମିଳିବ। ଆଗରୁ ବି ପ୍ରଧାନମନ୍ତ୍ରୀ ଇଙ୍ଗିତ କରିସାରିଛନ୍ତି ଯେ ନୂଆ ବର୍ଷ ଏକ ଟୀକାରୁ ଆରମ୍ଭ ହେବ। ଆଉ ବର୍ତ୍ତମାନ ସମସ୍ତେ ଆମେ ଏଇଠି ଅପେକ୍ଷା କରିଛୁ ଡ୍ରଗ କଣ୍ଟ୍ରୋଲର ଅଫିସରେ, ବର୍ତ୍ତମାନ କୋଉ ସମୟରେ ଟୀକାକୁ ଆପ୍ରୁଭ କରାଯିବ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
କିଏ କିଏ ସବୁ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଡ୍ରଗ କଣ୍ଟ୍ରୋଲର ତାଙ୍କର ଯୋଉ ସବଜେକ୍ଟ ଏକ୍ସପର୍ଟ କମିଟି ରହିଛନ୍ତି, ସବୁ ତାଙ୍କର ବିଭାଗର ବିଭିନ୍ନ ବିଭାଗର ଯୋଉମାନେ ହେଡ ମାନେ, ସାଇଣ୍ଟିଷ୍ଟ ମାନେ, ସେମାନେ ବୈଠକରେ ଉପସ୍ଥିତ ରହିଛନ୍ତି। ବୈଠକ ଭର୍ଚୁଆଲ ମିଟିଂ, ଭର୍ଚୁଆଲ ବୈଠକ ଚାଲିଛି। ଯେହେତୁ କରୋନା ସମୟ ବର୍ତ୍ତମାନ ରହିଛି, ତେଣୁ ଏଇଟା ଭର୍ଚୁଆଲ ବୈଠକ ଚାଲିଛି। ସେମାନେ ଯୋଉ ତଥ୍ୟ ଉପସ୍ଥାପନ କରିଥିଲେ ଫାଇଜର ଏବଂ ଆପଣଙ୍କର ଅନ୍ୟ ଯୋଉ ଦୁଇଟି ରହିଲା କୋଭାକ୍ସିନ, କୋଭାସିଲ୍ଡ, ଏମାନେ ଯୋଉ ଦୁଇ ତିନୋଟି ଯାକ ଯୋଉ ଭ୍ୟାକ୍ସିନ ଯୋଉମାନେ ଆପ୍ରୁଭାଲ ପାଇଁ ଆବେଦନ କରିଛନ୍ତି, ସେମାନେ ଯୋଉ ତଥ୍ୟ ଉପସ୍ଥାପନ କରିଛନ୍ତି, ସେ ତଥ୍ୟକୁ ବିଚାର କରାଯାଉଛି। କାରଣ କହିସାରିଛନ୍ତି, ପ୍ରଧାନମନ୍ତ୍ରୀ ବି କହିସାରିଛନ୍ତି, ହେଲ୍ଥ ମିନିଷ୍ଟର ବି କହିସାରିଛନ୍ତି।
ଏମିତି କିଛି ସୂଚନା ରହିଛି କି ନିଗମାନନ୍ଦ ଯେ ଆଉ କେତେ ସମୟ ସୁଦ୍ଧା ଗୋଟେ ଭଲ ଖବର ସାମ୍ନାକୁ ଆସିଯିବ ଯେ ନିଷ୍ପତ୍ତି ହୋଇଗଲା, କାର୍ଯ୍ୟ ଆରମ୍ଭ ହେବ?
ଏଟା ନିଶ୍ଚିତ ଭାବରେ ସମସ୍ତେ ସେଥିପାଇଁ ଅପେକ୍ଷା କରିଛନ୍ତି। ଆଜି ଆମେ ସନ୍ଧ୍ୟା ସୁଦ୍ଧା ଏକ୍ସପେକ୍ଟ କରୁଛୁ ଯେ ନିଶ୍ଚିତ ଭାବରେ କାଲି, କାରଣ କାଲି ଯଦି ଗତକାଲି ଯୋଉ ଡ୍ରଗ କଣ୍ଟ୍ରୋଲର ବି ସେ ବି ଇଙ୍ଗିତ କରିଥିଲେ ଏକ ବୈଠକରେ, ସେ କହିଥିଲେ ଯେ ନୂଆ ବର୍ଷର ଆରମ୍ଭରେ ପ୍ରାୟ ଟୀକା ମିଳିବାର ସମସ୍ତ ଟୀକା ଦେଶକୁ ମିଳିବାର ସମ୍ଭାବନା ରହିଛି। ତେଣୁ ଆମେ ସମସ୍ତେ ଆଶା କରିବା। କିନ୍ତୁ ଗୋଟେ କଥା ଦେଖନ୍ତୁ, ଏ ବୈଜ୍ଞାନିକ ମାନେ ସବୁ ଯାକ ମେରିଟ ଯୋଉ ତଥ୍ୟ ଉପସ୍ଥାପନ କରିଛନ୍ତି, ଏହା ଏକ ରାଜନୈତିକ ନିଷ୍ପତ୍ତି ନୁହେଁ। କାରଣ ଏଇ ଯୋଉ ଟୀକା କେତେ ଇଫେକ୍ଟିଭ କେତେ ହେବ, ଲୋକମାନଙ୍କୁ ସେଫ ହେବ କି ନାହିଁ, ଏସବୁ ବୈଜ୍ଞାନିକ ଆଙ୍ଗଲରୁ ତାକୁ ସବୁ ବିଚାର ତର୍ଜମା କରାଯାଉଛି। ତେଣୁ ଯେତେ ତଥ୍ୟ ସେମାନେ ଉପସ୍ଥାପନ କରିସାରିଛନ୍ତି, ସମସ୍ତ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାଟିସ୍ଫାକ୍ଟୋରୀ ଅଛି ବୋଲି କୁହାଯାଉଛି। ତେଣୁ ଯାହା ବି ନିଷ୍ପତ୍ତି ନିଆଯିବ କେବଳ ମେରିଟ ବେସିସରେ ସେ ନେଇକରି ଅନୁମୋଦନ ପ୍ରଦାନ କରାଯିବ। ତେଣୁ ସମସ୍ତେ ଅପେକ୍ଷା କରିବା ଯେ ବୈଜ୍ଞାନିକ ମାନେ, ଯୋଉ ସାଇଣ୍ଟିଷ୍ଟ ମାନେ, ଡ୍ରଗ କଣ୍ଟ୍ରୋଲର ଅଫିସରେ ଯୋଉ ସାଇଣ୍ଟିଷ୍ଟ ମାନେ ରହିଛନ୍ତି, ସେମାନେ କଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ଇଙ୍ଗିତ ମିଳୁଛି, ଆମକୁ ଯୋଉ ସଂକେତ ମିଳୁଛି, ସେଥିରୁ ଜଣାପଡୁଛି ଯେ ଯୋଉ ତଥ୍ୟ ଉପସ୍ଥାପନ କରାଯାଇଛି, କାରଣ ଆପଣ ଦେଖିବେ ଯୋଉ ଅକ୍ସଫୋର୍ଡର ଯୋଉ ଭ୍ୟାକ୍ସିନ ତାକୁ already UK government, British government already ତାଙ୍କୁ ଦେଇସାରିଛି, ଆପ୍ରୁଭାଲ ଦେଇସାରିଛି। କେବଳ ଇଣ୍ଡିଆରେ ସେମାନେ ଅପେକ୍ଷା କରିଛନ୍ତି। ସମସ୍ତ ତଥ୍ୟ ଉପସ୍ଥାପନ କରିଛନ୍ତି। ସେରମ ଇନଷ୍ଟିଚ୍ୟୁଟ ବି କହିସାରିଛନ୍ତି ସେମାନେ 30ରୁ 40 ମିଲିୟନ ବର୍ତ୍ତମାନ ଭ୍ୟାକ୍ସିନ ପ୍ରସ୍ତୁତ କରି ରଖିଛନ୍ତି। ସରକାରଙ୍କର ଯେଭଳି ଆପ୍ରୁଭାଲ ମିଳିଯିବ, ତାପରେ ପରେ ତାର ବଣ୍ଟନ ପାଇଁ ଯୋଉ ପ୍ରକ୍ରିୟା ସେଥିପାଇଁ ଆରମ୍ଭ କରାଯିବ।
ମାନେ ଆମେ ସନ୍ଧ୍ୟା ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଯେ କ'ଣ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ଏ ସମସ୍ତ ସୂଚନା ପାଇଁ। ଆମ ସହିତ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ, ଆଜିର ଏ ପ୍ରସଙ୍ଗକୁ। ସାର୍, ଯାହା ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିଛି, ଏପଟେ ଡ୍ରାଏରନ୍ର କଥା, ସେପଟେ ମିଟିଂ ଜାରି ରହିଛି, ହୁ ସେପଟେ ଅନୁମତି ଦେଇସାରିଲାଣି ଫାଇଜରକୁ। ସାର୍, ନିସ୍ତାର ମିଳିବ କି?
ନିଶ୍ଚୟ। ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଆଉ ୟା ସହିତ ମୁଁ ସମ୍ଭବତଃ ଆଶା କରିବି ଯେ 2021 ଆମ ପାଇଁ ଗୋଟେ ନୂତନ ଆଶାର ସଞ୍ଚାର କରିବ। ଭ୍ୟାକ୍ସିନ୍କୁ ଯଦି ଆମେ କହିବା, ଯେମିତି ଆମେ କରୋନା ସହିତ ପୀଡ଼ିତ ଥିଲେ 2020ରେ, ସମ୍ଭବତଃ 2020ରେ ଆମ ପାଇଁ ନୂତନ ଭ୍ୟାକ୍ସିନ୍ ଆସିବ। ଆପଣମାନେ ଯେମିତି ପୃଷ୍ଟିବାବୁ କହୁଥିଲେ, ଅଲରେଡ଼ି ୟୁକେ, କାନାଡ଼ା ସେମାନେ ୟାକୁ ଭ୍ୟାକ୍ସିନ୍କୁ ଆଲାଉ କରିସାରିଲେଣି। ଆମେରିକା ମଧ୍ୟ ଡିସେମ୍ବର 8ରୁ କରିସାରିଲେଣି। ସମ୍ଭବତଃ ଆମେ ଯେହେତୁ ସେକେଣ୍ଡରେ ଅଛୁ ସବୁଠୁ ବେଶୀ ଆଫେକ୍ଟେଡ୍, ଆଜି ଏହା ପାଇଁ ଗୋଟେ ନିଷ୍କର୍ଷ ବାହାରିବ। ଯେଉଁ ମିଟିଂ ଯେଉଁ ସେକ୍ ଗ୍ରୁପ୍ ଯେଉଁ କରୁଛନ୍ତି, 12ଟା ବେଳେ ଅଛି, ଯେଉଁଟା ସମ୍ଭବତଃ ସନ୍ଧ୍ୟା ସୁଦ୍ଧା ଆମେ ପାଇପାରିବା, ଆମେ ଜାଣିପାରିବା। ଆଉ ଯେଉଁ ତିନୋଟି ଭ୍ୟାକ୍ସିନ୍ ଆମ ପାଇଁ ଅଛି, କୋଭିସିଲ୍ଡ କିମ୍ବା କୋଭାକ୍ସିନ୍ କିମ୍ବା ଫାଇଜର କୁହନ୍ତୁ, ସବୁଠୁ ଆଗ ଧାଡ଼ିରେ ସମ୍ଭବତଃ କୋଭିସିଲ୍ଡ ଅଛି, ଯେଉଁଟାକି ଅକ୍ସଫୋର୍ଡର ଭ୍ୟାକ୍ସିନ୍। ଆଉ ସେଟା ଇଣ୍ଡିଜିନିୟସ୍ ମଧ୍ୟ, ମାନେ ଇଣ୍ଡିଆରେ ଲୋକମାନଙ୍କ ପ୍ରତି ବ୍ୟବହାର କରାହେଇଛି। ଆମେ ତାର ଏଫିକାସି ଜାଣିଛୁ। ଯେମିତି ଆମେ ଆଗରୁ ଜାଣିଛେ, ପାଖାପାଖି ପ୍ରଥମ ପର୍ଯ୍ୟାୟରେ 90%, ଦ୍ୱିତୀୟ ପର୍ଯ୍ୟାୟରେ 70% ଏହାର ଇଫେକ୍ଟିଭନେସ୍ ପ୍ରୁଫ୍ ହେଇଯାଇଛି। ତେଣୁ ଏଇଟା ଗୋଟେ ସାଇଣ୍ଟିଫିକ୍ ୱେରେ ତାକୁ ତର୍ଜମା କରାଯିବ, ସାଇଣ୍ଟିଷ୍ଟ ମାନେ ତାକୁ ତର୍ଜମା କରିବ। ସମ୍ଭବତଃ କେଉଁଟା ଆପ୍ରୁଭାଲ ମିଳିବ, ସେଇଟା ଆମେ କିଛି ସମୟ ଭିତରେ ଜାଣିପାରିବା। ଆଉ ଆମେ ଯଦି ଏହାକୁ ଆପ୍ରୁଭାଲ ହେଲା, ଯେମିତି ଆଗରୁ କେନ୍ଦ୍ର ସରକାର କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଦିଆଯିବ। ତେଣୁ ଯେମିତି କୋଭିସିଲ୍ଡ ଆଗରୁ ସିରମ୍ ଇନଷ୍ଟିଚ୍ୟୁଟ୍ ଆଗରୁ ଡିକ୍ଲେୟାର କରିଛି 30ରୁ 40 ମିଲିୟନ ଭ୍ୟାକ୍ସିନ୍ ସେମାନେ ପ୍ରସ୍ତୁତ କରି ରଖିଛନ୍ତି। ସମ୍ଭବତଃ ଏଟା 100 ମିଲିୟନ ଭ୍ୟାକ୍ସିନ୍ ସେମାନେ ଗୋଟେ ମାସ 2 ମାସ ଭିତରେ ସେଟା ପ୍ରସ୍ତୁତ କରିପାରିବେ। ତେଣୁ ଗୋଟେ ନମ୍ବର ଅଲସୋ ଇମ୍ପୋର୍ଟାଣ୍ଟ ଅଛି, ଯେହେତୁ ଏଇ ଭ୍ୟାକ୍ସିନଟା ଆଗଧାଡ଼ିରେ ଅଛି, ଆମ ଲୋକମାନଙ୍କ ପାଖରେ ତାକୁ ପ୍ରୟୋଗ କରାହେଇଛି ଆଉ ଦେଖାଯାଇଛି ଯେ ଏଟା ଉତ୍କର୍ଷ ମାନର ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଏତେ ବେଶୀ ନାହିଁ। ସମ୍ଭବତଃ ଆମେ ଆଶା କରିବା କିଛି ଘଣ୍ଟା ଭିତରେ ଆମେ ଗୋଟେ ପଜିଟିଭ୍ ରେଜଲ୍ଟ ଆସିବ, ଆମ ଭାରତୀୟମାନଙ୍କ ପାଇଁ ଏଇଟା ଖୁସିର ଖବର ଆସିବ 2021ରେ। ଏବଂ ଅନ୍ୟ ଭ୍ୟାକ୍ସିନ୍ ଗୁଡ଼ିକ, ଯେମିତି ମୁଁ ଫାଇଜର କଥା ଯଦି ଆମେ ଆଲୋଚନା କରିବା, ତାର ଟ୍ରାନ୍ସପୋର୍ଟେସନ୍ ଯେହେତୁ -70 ଡିଗ୍ରୀରେ ହୁଏ, ତେଣୁ ଇଣ୍ଡିଆନ୍ କଣ୍ଡିସନରେ ସମ୍ଭବତଃ ଏଟା ଡିଫିକଲ୍ଟ ହେଇପାରେ। ଯେଉଁଗୁଡ଼ିକ ଇଣ୍ଡିଆରେ ଟ୍ରାଏଲ୍ କରାଯାଇଛି, କୋଭାକ୍ସିନ୍ କୁହନ୍ତୁ କି କୋଭିସିଲ୍ଡ କୁହନ୍ତୁ, ସମ୍ଭବତଃ ଏଇ ଦୁଇଟିକୁ ଆଗତ ଦିନ ଗୁଡ଼ିକରେ ତାକୁ ପ୍ରାୟୋରିଟି ଦିଆଯିବ ବୋଲି ମୁଁ ଆଶା କରୁଛି। ଆଉ ଆମେ ଏଇ କରୋନାଠାରୁ ନିସ୍ତାର ପାଇବା ପାଇଁ ସମ୍ଭବତଃ ଭ୍ୟାକ୍ସିନ୍ ଆମକୁ ଉପଯୋଗୀ ହେଇପାରିବ।
ସାର୍, ଇଏ ଖବର ନିହାତି ରୂପେ ସମସ୍ତଙ୍କ ମନରେ ଗୋଟେ ଖୁସି ଆଣୁଥିବ, ଆଶା ସଞ୍ଚାର କରୁଥିବ ଯେ ନା, ଆଉ ବେଶୀ ଦିନ ନୁହେଁ, ଆମକୁ କରୋନାକୁ ମୂଳୋତ୍ପାଟନ କରିବାକୁ ପଡ଼ିବ ଏବଂ ସେ ଧାରା ଆରମ୍ଭ ହୋଇସାରିଛି। ଏହାଦ୍ୱାରା ଲୋକେ ଟିକେ ସାର୍ ଟିକେ ଢିଲା ହେଇଯାଉଛନ୍ତି ଧୀରେ ଧୀରେ। ଯେଉଁଭଳି ଢଙ୍ଗରେ ଲୋକମାନେ ବର୍ତ୍ତମାନ ବାହାରେ ବୁଲୁଛନ୍ତି, ଭ୍ୟାକ୍ସିନ୍ ଡ୍ରାଏ ରନ୍ ହେବ, ଭ୍ୟାକ୍ସିନ୍ ପହଞ୍ଚିବ, ଭ୍ୟାକ୍ସିନ୍ ଲୋକଙ୍କ ନିକଟକୁ ଯିବେ, କେତେ ସାର୍ ସମୟ ଲାଗିବ?
ନିଶ୍ଚୟ, କେବଳ ଭ୍ୟାକ୍ସିନ୍ ଆମେ ଆଗରୁ ବି ଆଲୋଚନା କରିଛେ, ଭ୍ୟାକ୍ସିନ୍ଟା ତିଆରି ହେଇଯିବା ବଡ଼ କଥା ନୁହେଁ। ଭ୍ୟାକ୍ସିନ୍ର ଏଫିକାସି ବହୁତ ଇମ୍ପୋର୍ଟାଣ୍ଟ, ତାର ସାଇଡ୍ ଇଫେକ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏତଦ୍ ବ୍ୟତୀତ ତାର ଡିଷ୍ଟ୍ରିବ୍ୟୁସନ୍ ବହୁତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ରଖେ। ଯେମିତି ଆମେ କହିଛୁ, ଫାଇଜରଟା -70 ଡିଗ୍ରୀରେ ତାକୁ ଟ୍ରାନ୍ସପୋର୍ଟ କରିବାକୁ ପଡ଼େ, ଯେଉଁଟାକି ଇଣ୍ଡିଆନ୍ କଣ୍ଡିସନରେ ସମ୍ଭବତଃ ସମ୍ଭବ ନ ହେଇପାରେ। କିନ୍ତୁ ଇଣ୍ଡିଆନ୍ କଣ୍ଡିସନରେ ଯେଉଁଗୁଡ଼ିକ ଭ୍ୟାକ୍ସିନ୍ ହେଉଛି, କୋଭାକ୍ସିନ୍ କୁହନ୍ତୁ ଏବଂ କୋଭିସିଲ୍ଡ କୁହନ୍ତୁ, 2ରୁ 8 ଡିଗ୍ରୀରେ ହେଉଛି, ତେଣୁ ତାକୁ ଟ୍ରାନ୍ସପୋର୍ଟ କରିବାରେ ସୁବିଧା ହେବ। ତା ବ୍ୟତୀତ ଏସବୁ କେମିତି ଟ୍ରାନ୍ସପୋର୍ଟ କରାଯିବ, କେମିତି ଉପଯୋଗ କରାଯିବ, ସେଇଥିପାଇଁ ସମ୍ଭବତଃ କେନ୍ଦ୍ର ସରକାର ପକ୍ଷରୁ କିଛି ଦିନ ତଳରୁ ଡ୍ରାଏ ରନ୍, ଯେଉଁଟା ଡମି ଟ୍ରାଏଲ୍ ଥରେ କରାଯାଇଛି, ଯେଉଁଟାକି ଆସନ୍ତାକାଲି 1, 2 ତାରିଖରେ ସମ୍ଭବତଃ ଆଉ ଗୋଟେ କରାଯିବ, ଅନ୍ୟ କିଛି ଜାଗାରେ କରାଯିବ। ଆମର ବ୍ୟବସ୍ଥା କେମିତି ସୁଦୃଢ଼ ହେବ, କେମିତି ତାକୁ ଠିକ୍ ଉପାୟରେ ଦେଇପାରିବୁ, ଯେଉଁ ତିନିଟି ଉପାୟରେ ଯେମିତି ଦିଆଯିବ, ଅବଜରଭେସନ୍ କରାଯିବ, ଗୋଟେ ଭ୍ୟାକ୍ସିନ୍ ଗୋଟେ ଜାଗାରେ ଦିଆଯିବ, ତାପରେ ତାକୁ ସାଇଡ୍ ଇଫେକ୍ଟ ହେଉଛି କି ନାହିଁ ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ଯେହେତୁ ଗୋଟେ ମାସ୍ ଭ୍ୟାକ୍ସିନେସନ୍ ହେବ, ଯେଉଁଟାକି ବିଗତ 100 ବର୍ଷ ଭିତରେ ସମ୍ଭବତଃ ଆମେ ଦେଖିନାହୁଁ, ତାକୁ ପ୍ରଥମ
ସେଇଟା ସାର୍ ବଡ଼ କଥା ଯେ ଏତେ ସହଜ କି ଯେ, କାରଣ ପ୍ରଥମେ ଯେବେଳେ ଆଲୋଚନା କରାଗଲା ଯେ ଏଇ ଲୋକମାନଙ୍କୁ ପ୍ରଥମେ ଦିଆଯିବ, ଏମାନଙ୍କୁ ନଦେଲେ ଚଳିବ, ସେସବୁ କେମିତି ହେବ? କାରଣ କରୋନାକୁ ନେଇ ଭୟ ଯେଉଁ ମନରେ ରହିଛି, ସମସ୍ତେ ତ ଚାହିଁବେ ଭ୍ୟାକ୍ସିନ୍ ନେବା ପାଇଁ ଏବଂ ସେଥିପାଇଁ ଗୋଟେ ବଡ଼ ମୁସ୍କିଲ ସାମ୍ନା କରିବେ ସରକାର।
ହଁ, ନିଶ୍ଚୟ ମୁସ୍କିଲର ସାମ୍ନା କରିବେ। ତାକୁ ହିଁ ଫେସ୍ କରିବା ପାଇଁ ବର୍ତ୍ତମାନ ସରକାର ପକ୍ଷରୁ ପ୍ରସ୍ତୁତି କରାହେଉଛି। ଯେମିତି ଆପଣ କହୁଛନ୍ତି, ଡ୍ରାଏ ରନ୍ କରାହେଉଛି, ଗୋଟେ ଲିଷ୍ଟ କରାହେଇଛି, ଯେଉଁଟା ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କୁ ଦିଆଯିବ, ଦ୍ୱିତୀୟ ପର୍ଯ୍ୟାୟରେ କେମିତି, ଆଜି ମଧ୍ୟ କୁହାହେଇଛି 1 ଲକ୍ଷ ଆର୍ମି କର୍ମଚାରୀମାନଙ୍କୁ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନଙ୍କୁ 1 କୋଟି ଲୋକଙ୍କୁ ଦିଆଯିବ। ସେମାନଙ୍କୁ କେମିତି ଦିଆଯିବ, ଓଡ଼ିଶା ମଧ୍ୟ, ଓଡ଼ିଶା ସରକାର ଗୋଟେ ଚିଠା ପ୍ରସ୍ତୁତ କରି ରଖିଛନ୍ତି। ବହୁତ ଜାଗାରେ ଆମର ବ୍ଲକ ଲେବୁଲରେ ସେଗୁଡ଼ିକ କେମିତି ଦିଆଯିବ ତା ମଧ୍ୟ ପ୍ରସ୍ତୁତି ପର୍ବ ହେଇଯାଇଛି। ତେଣୁ ଆମେ ଆଶା କରିବା ଭ୍ୟାକ୍ସିନକୁ ଯଦି ମଞ୍ଜୁର କରିଦେବେ କିଛି ଘଣ୍ଟା ଭିତରେ, ଯେଉଁଟା ଆମେ ସମ୍ଭବତଃ ଜାଣିପାରିବା, ସମ୍ଭବତଃ ଆମେ ଆଗତ ଦିନ ଗୁଡ଼ିଏ ପ୍ରସ୍ତୁତି ପର୍ବ ଭିତରେ ଆମେ ତାକୁ କେମିତି ଠିକ୍ ସେ ଉପଯୋଗ କରିପାରିବ, ଲୋକମାନଙ୍କ ପାଇଁ ଏଇଟା ଗୋଟେ ଆଶା, ନୂତନ ଆଶାର ସଞ୍ଚାର କରିବ ବୋଲି ମୁଁ କହିବି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଯେ ଅପେକ୍ଷା ଯେ ଭ୍ୟାକ୍ସିନ୍ ଆସୁ, କରୋନାକୁ ହରାଉ।